ହାଇ ଫ୍ରେଣ୍ଡସ୍, ଆପଣ କିଛିଟା ଭୁଲ କରିଛନ୍ତି ଯାହାଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ସେଇଟା ମିଳିନାହିଁ। ଯଦି ଆପଣ ସେଇ ଭୁଲଟାକୁ କରିକି ଏପର୍ଯ୍ୟନ୍ତ ରଖିଛନ୍ତି, ତାହେଲେ ଆପଣ କ'ଣ ଚତୁର୍ଥ କିମ୍ବା ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ମିଳିବ କି? ମିଳିବନି। କାରଣ ଆପଣ ଯେଉଁ ଭୁଲ କରିଛନ୍ତି ତାକୁ ଯଦି ସୁଧାରି ନାହାନ୍ତି, ତାହେଲେ ଆପଣଙ୍କୁ କେମିତି ପଇସା ଆସିବ ତୃତୀୟ ପର୍ଯ୍ୟାୟରେ? ତ ଆମ ଉପମୁଖ୍ୟମନ୍ତ୍ରୀ ସେଇଟା କହିଛନ୍ତି ଯେ ବହୁତ ଜଣ ଲୋକ କିଛି ଭୁଲ କରିଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ଠିକ୍ କରୁନାହାନ୍ତି। ଏହିପରି ଭାବରେ 5 ଲକ୍ଷ ମହିଳାଙ୍କର କଟାଯାଇଛି ସୁଭଦ୍ରା ଯୋଜନାରୁ। ଅର୍ଥାତ୍ ଆମ ଓଡ଼ିଶାର 5 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଟଙ୍କା ଏହି ତୃତୀୟ ପର୍ଯ୍ୟାୟରେ ପାଇବେ ନାହିଁ। କାହିଁକି? କାରଣ ସେମାନେ କିଛିଟା ଭୁଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ସେଇ ଭୁଲ ଗୁଡ଼ିକ କ'ଣ କ'ଣ। ଯଦି ସେଇ ଭୁଲ ଆପଣ କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। କିମ୍ବା ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତାହେଲେ ଯଦି ଏଇ ଭୁଲ ଗୁଡ଼ିକୁ ଠିକ୍ କରିଦେଉଛନ୍ତି, କରେକ୍ସନ୍ କରିଦେଉଛନ୍ତି, ତାହେଲେ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ ସେଇ ଭୁଲ ଗୁଡ଼ିକୁ ସୁଧାରିବେ କେମିତି, କ'ଣ କ'ଣ ପ୍ରୋବ୍ଲେମ୍ ଲାଗି, କ'ଣ କ'ଣ ଅସୁବିଧା ଲାଗି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ସୁବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଟୋଟାଲ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି। ତ ସେଥିମଧ୍ୟରୁ ମୋଟ 40 ଲକ୍ଷ ମହିଳା ଏ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା ପାଇଛନ୍ତି। ଆଶା କରାଯାଉଛି ଏ ଯେଉଁ ଆଗାମୀ ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କାରେ ମୋଟ ମିଳିବାକୁ ଯାଉଛି 20 ଲକ୍ଷ ମହିଳାଙ୍କୁ। ହଁ ଦର୍ଶକ ବନ୍ଧୁ, 20 ଲକ୍ଷ ମହିଳା ପଇସା ପାଇବେ। ସେଥିମଧ୍ୟରୁ 5 ଲକ୍ଷ ମହିଳା ଅଲରେଡ଼ି ରିଜେକ୍ଟ ହୋଇସାରିଲେଣି। ଟୋଟାଲ 5 ଲକ୍ଷ ମହିଳା ରିଜେକ୍ଟ ହୋଇଛନ୍ତି, 20 ଲକ୍ଷକୁ ମିଳିବ। ଯେଉଁ 5 ଲକ୍ଷ ହୋଇଛନ୍ତି, ବହୁ ଜଣ ଲୋକ କାହିଁକି ହେଇଛନ୍ତି ଆପଣ ଭାବୁଥିବେ। ତ ଆମ ଉପମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ସେମାନଙ୍କର ଆଧାର ତଥ୍ୟ ସହିତ ବ୍ୟାଙ୍କ ତଥ୍ୟ ମେଳ ଖାଉନି। ଅର୍ଥାତ୍ ଯେଉଁ ଲୋକମାନେ ଆଧାର କାର୍ଡ଼ ସୁଭଦ୍ରା ଯୋଜନା ଆପ୍ଲାଏ ଟାଇମ୍ରେ ଦେଇଥିଲେ, ସେଇଟା ବ୍ୟାଙ୍କ ସହିତ ଲିଙ୍କ ନାହିଁ, କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ରେ ନାହିଁ, କିମ୍ବା ଆପଣ ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ କରିଛନ୍ତି ସେଇଥିରେ ନାହିଁ। ଯାହାଦ୍ୱାରା ସରକାର ଯେତେବେଳେ ପଇସାଟି ପଠାଉଛନ୍ତି, ତ ସେ ମୋବାଇଲ ନମ୍ବର ସାହାଯ୍ୟରେ ପଠାଇବେ ଯେଉଁ ମୋବାଇଲ ନମ୍ବରଟା ଆପଣ ସୁଭଦ୍ରା ଯୋଜନାରେ ଦେଇଥିବେ। ଯାହାଦ୍ୱାରା କ'ଣ ହେଲା, ଠିକ୍ ଭାବରେ ପଇସା ଗଲାନି। ଯେହେତୁ ଆପଣ ବ୍ୟାଙ୍କରେ ଲିଙ୍କ କରିନାହାନ୍ତି, ତାହେଲେ ହେବନି। ତ ଆଉ ଗୋଟେ କଥା ରହିଲା, ଆପଣ ଯଦି ଗୋଟିଏ ମୋବାଇଲ ନମ୍ବରରେ ତିନିଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି, ଅର୍ଥାତ୍ ଆପଣ ଇଣ୍ଡିଆନ୍ ବ୍ୟାଙ୍କରେ ଗୋଟେ ଖାତା ଅଛି, ଏସ୍ବିଆଇରେ ଗୋଟେ ଖାତା ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଖାତା ଅଛି, ତିନିଟା ଖାତା ଅଛି, ଆପଣ ତିନିଟା ଫୋନ୍ ନମ୍ବର ତ କରିବେନି। ତ ଆପଣ କ'ଣ କରୁଛନ୍ତି ନା ଗୋଟିଏ ଫୋନ୍ ନମ୍ବରକୁ ତିନିଟା ବ୍ୟାଙ୍କ ଆକାଉଣ୍ଟରେ ଦେଇଦେଇଛନ୍ତି। ଯାହାଦ୍ୱାରା ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା ସରକାର ଯେତେବେଳେ ପଇସା ପଠାଇଲେ ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସେଇଟା ଗୋଟେ ସରକାରଙ୍କ ତରଫରୁ ବଡ଼ କଷ୍ଟ ହୋଇଗଲା। ଯେହେତୁ ଆପଣ ଗୋଟିଏ ମୋବାଇଲ ନମ୍ବର ତିନିଟା ବ୍ୟାଙ୍କ ଆକାଉଣ୍ଟ, ସରକାର ନିହାତି ଭାବିବେ କେଉଁ ନମ୍ବରରେ ଛାଡ଼ିଲେ କେଉଁ ବ୍ୟାଙ୍କକୁ ଯିବ। ତେଣୁକରି ଆପଣ କ'ଣ କରିବେ ନା ଆପଣ ଗୋଟିଏ ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଏଇ ତ ନିୟମ ଆମ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଦ୍ୱାରା କି ଆପଣ ଗୋଟିଏ ମୋବାଇଲ ନମ୍ବରଟା ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ସହିତ ସେଇ ମୋବାଇଲ ନମ୍ବରଟାକୁ ଆପଣଙ୍କର କ'ଣ ସୁଭଦ୍ରା ଯୋଜନାରେ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି ଆପଣ କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ପଇସା ଆସିବ ନାହିଁ। ଏଇ ଭୁଲ ଲାଗି ଆପଣଙ୍କ ତୃତୀୟ ପର୍ଯ୍ୟାୟରେ ପଇସା ଆସିନଥିଲା, ଭୁଲ ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ପଇସା ଆସିନଥିଲା। ତୃତୀୟ ପର୍ଯ୍ୟାୟରେ ଆପଣ କେମିତି ପଇସା ପାଇବେ ଯଦି ଏଇସବୁ କରେକ୍ସନ୍ କରୁନାହାନ୍ତି? ତେଣୁକରି ସର୍ବପ୍ରଥମେ ଆପଣ ଏଇ ଆଧାର କାର୍ଡ଼ ତଥ୍ୟକୁ ମୋବାଇଲ ନମ୍ବର ସହିତ ଠିକ୍ ତଥ୍ୟ ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଠିକ୍ ଦିଅନ୍ତୁ। ଆଉ ଗୋଟେ କଥା, ଲୋକମାନେ ଫେକ୍ରେ ପକାଇ ଦେଇଛନ୍ତି ଯେମିତି ପଇସା ପାଇବେ। ଡକୁମେଣ୍ଟ ଗୋଟେ ଅଛି, ତାଙ୍କର ଜମି ଚାଷ ଜମି ଅଧିକ ଅଛି, କିନ୍ତୁ ସେ ପଇସା ଆମର ଚାଷ ଜମି ନାହିଁ କହିକି ପକାଇ ଦେଇଛନ୍ତି। କିମ୍ବା ସେମାନଙ୍କ ବୟସ ହେଇନି, 18 ବର୍ଷ 19 ବର୍ଷ ହେଇଥିବ, ସେମାନେ କହିବେ ଆମେ ସୁଭଦ୍ରା ପଇସା ପାଇବୁ କହିକି 21 ବର୍ଷ କରିକି ପକାଇ ଦେଇଛନ୍ତି। ଯାହାଦ୍ୱାରା କି ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତଥ୍ୟ ମ୍ୟାଚ୍ ଖାଇଲାନି। ଆକ୍ଚୁଆଲି ଯିଏ ସେ ଯୋଗ୍ୟ ନୁହଁ, ଯୋଗ୍ୟ ନ ହୋଇ ମଧ୍ୟ ସେମାନେ ଆପ୍ଲାଏ କରିଦେଇଛନ୍ତି। ହଁ, ଅବଶ୍ୟ ଆଉ ଗୋଟେ କଥା ଅଛି, ଯୋଗ୍ୟତା ନଥାଇ ମଧ୍ୟ ବହୁତ ଜଣ ଧନୀ ଲୋକ ଏଇଥିରେ ପଇସା ପାଇଛନ୍ତି, ଗରିବ ଲୋକ ଏ ପର୍ଯ୍ୟନ୍ତ ପଇସା ପାଇନାହିଁ। ହଁ, ବହୁତ ଜଣ ଲୋକ ଅଛନ୍ତି କିଛିଟା ଠକେଇ କରିକି କିଛି ଏମିତି କରିଦେଇଛନ୍ତି ଯାହାଦ୍ୱାରା କି ସେମାନଙ୍କୁ ସୁଭଦ୍ରା ପଇସା ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଆସିସାରିଛି। କିନ୍ତୁ ଯିଏ ଆକ୍ଚୁଆଲିରେ ପ୍ରକୃତରେ ଜଣେ ହିତାଧିକାରୀ, ଜଣେ ପଇସା ପାଇବା ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ସେମାନେ କ'ଣ କରିବେ ନା ରିଆପ୍ଲାଏ କରନ୍ତୁ ଆପଣ ଭୁଲଟାକୁ ସୁଧାରିକି, କିମ୍ବା ସୁଭଦ୍ରା ୱେବସାଇଟ୍ରେ ଆପଣ ଗୋଟେ କମ୍ପ୍ଲେନ୍ ଅପସନ୍ ଅଛି, ସେଠାରେ କମ୍ପ୍ଲେନ୍ କରନ୍ତୁ ଆପଣଙ୍କ ଆଧାର କାର୍ଡ଼ ଦେଇକି।
ଏହିପରି ଭାବରେ ଆପଣ ସୁଭଦ୍ରା ପଇସା ତୃତୀୟ ପର୍ଯ୍ୟାୟର ପଇସା ପାଇବେ। ହଁ, ଯଦି ଆପଣ ଏ ପର୍ଯ୍ୟନ୍ତ ବି ଠିକ୍ କରିନାହାନ୍ତି, ଯେହେତୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ଟିକେ ଟାଇମ୍ ଲାଗିବ। ତ ଆପଣ କ'ଣ କରିବେ? ଏବେଠୁ ଠିକ୍ କରିଦିଅନ୍ତୁ, ରିଆପ୍ଲାଏ କରନ୍ତୁ। ତୃତୀୟ ପର୍ଯ୍ୟାୟରେ ନ ମିଳିଲେ ନାହିଁ, ଏଇ ନଭେମ୍ବର 24ରେ ଯେଉଁ ତୃତୀୟ ପର୍ଯ୍ୟାୟ ମିଳୁଛି ସେଥିରେ ନ ମିଳିଲେ ନାହିଁ, ଆପଣ ଚତୁର୍ଥ ପର୍ଯ୍ୟାୟରେ ପଇସା ଆସିଯିବ। ସରକାର କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଆସିଯିବ। ତ ଦର୍ଶକ ବନ୍ଧୁ, ଏବେ ଜାଣିଗଲେ, ଟେନସନ୍ ହେବାର କିଛି କଥା ନାହିଁ। ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ସବୁ ତଥ୍ୟ ଠିକ୍ କରିଦିଅନ୍ତୁ। ତା ସହିତ ସୁଭଦ୍ରା ଯୋଜନା ଉପରେ ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି, କିଛି ଆପଣ ବୁଝିପାରୁନାହାନ୍ତି, ତ ମୋତେ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ, ତାହାର ରିପ୍ଲାଏ ମୁଁ ଆପଣଙ୍କୁ ଦେବି, ତାର ସଲ୍ୟୁସନ୍ ଆପଣଙ୍କୁ ଦେବି। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।